ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ଆୟାଂଶ ମାମା। କାଲି ତ ମୁଁ ଆପଣଙ୍କୁ ମୋ ଫାଷ୍ଟ ବ୍ଲଗ୍ ଜଣେଇଥିଲି, ମୋ ଫାଷ୍ଟ ବ୍ଲଗ୍ ବୋଲି। ଆଜି ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ଏଠି ସେୟାର କରିବା ପାଇଁ ଚାହୁଁଛି। ନିହାତି ଆପଣମାନଙ୍କର ଇଣ୍ଟରେଷ୍ଟ ଥିବ ମୋ ବିଷୟରେ ଜାଣିବା ପାଇଁ। ପୁରା ଲଙ୍ଗ୍ ଇଣ୍ଟ୍ରୋଡକ୍ସନ୍ ତ ନାହିଁ, ଆଜି ସର୍ଟ ଇଣ୍ଟ୍ରୋଡକ୍ସନ୍ ଦେଉଛି। ଆଗକୁ ଆପଣମାନେ ଯଦି କମେଣ୍ଟ କରିବେ, ଆଉ କିଛି ଅଧିକ ଜାଣିବାକୁ ଚାହିଁବେ, ଦେନ୍ ମୁଁ ନିଶ୍ଚିତ ଜଣେଇବି। ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ହେଉଛି ମୋର, ମୁଁ ଆୟାଂଶ ମମା ତ ଦେଇଛି। ମୋ ନାଁ କ'ଣ? ମୋ ନାଁ ହେଉଛି ପ୍ରିୟଦର୍ଶିନୀ। ମୁଁ ଜଣେ ହାଉସ୍ ୱାଇଫ୍। ବର୍ତ୍ତମାନ ପାଇଁ ମୁଁ ଜଣେ ହାଉସ୍ ୱାଇଫ୍, କିଛି କରୁନି, ମୁଁ ଘର କାମ ହିଁ କରୁଛି। ଆଉ ମୋର ଗୋଟେ 7 ଇୟର୍ସର ପୁଅଟେ ଅଛି। ବାକି ମୁଁ ଓଡ଼ିଶାରୁ ବିଲଙ୍ଗ କରୁଛି। ବର୍ତ୍ତମାନ ମୁଁ ଓଡ଼ିଶା ବାହାରେ ରହୁଛି। ମୋ ଟାଇମ୍, ବହୁତ ସାରା ଟାଇମ୍ ମୁଁ କେବଳ ଘରର କାମ ଆଉ ମୋ ପୁଅର ପାଠପଢ଼ାରେ ଦିଏ। ଆଉ କିଛି କାମ ମୁଁ ଅଲଗା ଜବ୍ କିମ୍ବା କିଛି କରେ ନାହିଁ। ତ ଭାବିଲି ୟୁଟ୍ୟୁବରେ ଆସିକି, ଯେମିତି କାଲି ମୁଁ କହିଲି, କିଛି କିଛି ମୋର ୱିକନେସ୍ ହେଉଛି କିଚେନ୍, କୁକିଂ, ଏସବୁ ଜିନିଷ ମୋତେ ବହୁତ ଭଲ ଲାଗେ, କିଚେନ୍କୁ ଅର୍ଗାନାଇଜ୍ କରିକି ରଖିବା। ତ ବର୍ତ୍ତମାନ ତ ମୁଁ ଯେଉଁଠି ରହୁଛି ଏତେ ପସିବୁଲ୍ ହେଇପାରୁନି ଅର୍ଗାନାଇଜ୍ କରିବା ଠିକ୍ଠାକ୍। କିନ୍ତୁ ହଁ, ବର୍ତ୍ତମାନ ରେସିପି ବନେଇବା ତ ପସିବୁଲ୍ ଅଛି। ଭାବିଥିଲି କିଛି କିଛି ରେସିପି ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଯେଉଁ ଯେଉଁ ରେସିପି ମୋତେ କମେଣ୍ଟ କରିକି କହିବେ ୟା ସଜେଷ୍ଟ କରିବେ, ମୁଁ ସେଇ ସେଇ ରେସିପି ଆପଣମାନଙ୍କ ସହିତ with trick and tips share କରିବାକୁ ଚେଷ୍ଟା କରିବି। ଆଉ ଆପଣମାନେ ମୋ ସର୍ଟସ୍ ବି ଦେଖିପାରିବେ। ସେଥିରେ ମୁଁ କିଛି କିଛି ସର୍ଟସ୍ ବି ଏବେ 2 ଦିନ ହେଲା ଅପଲୋଡ଼ କରୁଛି। ସର୍ଟସ୍ ଚ୍ୟାନେଲ୍ ହେଉଛି @Ayansh006। ତାକୁ ବି ସର୍ଚ୍ଚ କରିକି ଆପଣମାନେ ଦେଖିପାରିବେ। ଆଉ କ'ଣ ମୋ ବିଷୟରେ ଜାଣିବେ, ଯଦି ଆଉ କିଛି ଆଉ ଇଣ୍ଟ୍ରୋଡକ୍ସନ୍ ବିଷୟରେ ଆଉ କିଛି ଅଧିକ ଜାଣିବାର ଅଛି? ହଁ, ଆଉ ମୁଁ ମ୍ୟାରିଡ଼୍ ପର୍ସନ୍ ବି। ଯେହେତୁ ମୋର ପୁଅଟା ଅଛି, ଅବଭିୟସଲି ମୁଁ ଜଣେ ମ୍ୟାରିଡ଼୍ ପର୍ସନ୍। ତ ଆଉ କିଛି ଜାଣିବାର ଇଚ୍ଛା ଥିଲେ, ବର୍ତ୍ତମାନ ତ ମୋ ବ୍ରେନ୍ ପୁରା ବ୍ଲାଙ୍କ ଅଛି। ମୁଁ ଏତେ ନର୍ଭସ୍ ଅଛି, କ'ଣ କହିବି ଆଉ କ'ଣ ନ କହିବି ମୁଁ ବୁଝିପାରୁନି। ଏତେ ମାନେ ଇଏ ପ୍ରୋ ନୁହଁ ମୁଁ ଆକ୍ଚୁଆଲି। ତ ଠିକ୍ ଅଛି, ଏତିକି ହିଁ ସଫିସିଏଣ୍ଟ ଇଣ୍ଟ୍ରୋଡକ୍ସନ୍ ପାଇଁ। ଭାବିଲି ଆଜି ଗୋଟେ ଛୋଟ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ହୋପ୍ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଦେଖିନେବା ରେସିପିଟି କ'ଣ ଅଛି। ତ ସାଙ୍ଗମାନେ, ଆଜି ମୁଁ ବନେଇବାକୁ ଯାଉଛି ଓଡ଼ିଶା ପ୍ରସିଦ୍ଧ ଘାଣ୍ଟ ତରକାରୀ, ୟା ତ ଆପଣମାନେ ତାକୁ ମିକ୍ସ କରି ବି କହିପାରିବେ, ଯେଉଁଥିରେ ସବୁ ପ୍ରକାର ପରିବା ପକାଇକି ବନାଯାଏ। ଆଗରୁ ତ ପ୍ରତି ବାହାଘର, ବ୍ରତଘର ଯାହା ବି ହୁଏ ଓଡ଼ିଶାରେ, ଆପଣମାନେ ଜାଣିଛନ୍ତି, ଏଇ ତରକାରୀଟି ନିଶ୍ଚିତ ବନେ। ଆଉ ଆମର ତ ପ୍ରସିଦ୍ଧ ଦ୍ୱିତୀୟା ଓଷା ଯେଉଁ ଥାଏ, ଦ୍ୱିତୀୟା ଘାଣ୍ଟରେ ଇଏ ରେସିପିଟି ନିହାତି ବନେ। ତ ଆଜି ମୁଁ ମୋ ହିସାବରେ ୟାକୁ ବନେଇକି ଦେଖୁଛି। ସେଥିପାଇଁ ପ୍ରଥମେ ଗୋଟେ କଡ଼େଇ ନେଲି। ମୁଁ ଯେହେତୁ ଅଳ୍ପ ବନେଇବି, କଡ଼େଇରେ କଲି। ଆପଣ ଚାହିଁଲେ ଡେକ୍ଚି କିମ୍ବା ପ୍ରେସର୍ କୁକର୍ ୟୁଜ୍ କରିପାରିବେ। ସେଥିରେ ମୁଁ ସୋରିଷ ତେଲ ନେଇଗଲି 2ଟି ଛୋଟ ଚାମଚ। ସେଥିରେ ମୁଁ କିଛି ଚିନି ଦେଲି କଲର୍ ଆସିବା ପାଇଁ ଏବଂ 2ଟା ତେଜପତ୍ର ଦେଇଛି। ଆଉ ବର୍ତ୍ତମାନ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଲି। ତାକୁ ବର୍ତ୍ତମାନ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। କୌଣସି ଗୋଟା ଗରମ ମସଲା ମୁଁ ଦେଇନି, ଯେହେତୁ ଲାଷ୍ଟରେ ମୁଁ ଗରମ ମସଲା ପାଉଡ଼ର ୟୁଜ୍ କରିବି, ତେଣୁକରି ମୁଁ ପ୍ରଥମରୁ କୌଣସି ଗୋଟା ଗରମ ମସଲା ଦେଇନି। ଆପଣ ଚାହିଁଲେ ଦେଇପାରିବେ ଗୋଟା ଗରମ ମସଲା। ତ ବର୍ତ୍ତମାନ ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ଦେଖନ୍ତୁ, ହାଲକା ହାଲକା ପିଆଜ ଗୋଲ୍ଡେନ୍ ହେବାକୁ ଆସିଲାଣି। ଧୀରେ ଧୀରେ ପିଙ୍କ ହେଲା, ତାପରେ ବର୍ତ୍ତମାନ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ କ'ଣ କରିବା? ଏଇ ସମୟରେ ଆମେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ନେବା, କାରଣ ଡାଇରେକ୍ଟ ଯଦି ଆପଣ ଅଦା ରସୁଣର ପେଷ୍ଟ ପକାଇବେ, ଆର ଛିଟା ବାହାରେ ପଡ଼ିବାର ସମ୍ଭାବନା ଥାଏ। ତେଣୁ ଆମେ କ'ଣ କରିବା? ଟିକେ କାଶ୍ମୀରୀ ଚିଲି ପାଉଡ଼ର। ଆମ ଘରେ କେହି ବେଶୀ ରାଗ ଖାଇପାରନ୍ତିନି। ବେଳେବେଳେ ତ ମୁଁ କେବଳ କଞ୍ଚା ଲଙ୍କା ୟୁଜ୍ କରେ। ଯେହେତୁ ଏଇଟା ମୁଁ ସେୟାର କରିବି, ତେଣୁକରି ହାଲକା ତ କଲର୍ ଆସିବା ନିହାତି ଦରକାର ନା, ତେଣୁକରି ମୁଁ କାଶ୍ମୀରୀ ଚିଲି ପାଉଡ଼ରକୁ ୟୁଜ୍ କଲି। ତାପରେ ମୁଁ କ'ଣ କରିବି? ଏଇଠି ଯେଉଁ ଅଦା ରସୁଣ ପେଷ୍ଟ ଥିଲା, ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ପକାଇଦେବି। ତ ମୁଁ ମୋ ପରିବା ହିସାବରେ, କ୍ୱାଣ୍ଟିଟି ହିସାବରେ ମୁଁ ନେଇଛି। ଆପଣ ଯେତିକି ପରିବା ନେବେ, ସେଇ ହିସାବରେ ପିଆଜ, ଅଦା ରସୁଣ ବଢ଼େଇବାକୁ ପଡ଼ିବ। ତ ଏଠି ମୁଁ କ'ଣ କରିବି? ଟିକେ ଟିକେ ଗରମ ପାଣି ଦେଇକି ଆକୁ କଷେଇବାରେ ଲାଗିବି, ତାକି ଅଦା ରସୁଣ ପେଷ୍ଟର ଯେଉଁ କଞ୍ଚା ଅଂଶ, ସେ ସ୍ମେଲଟା ଯେମିତି ଭଲ ଭାବେ ଚାଲିଯିବ। ତ ଦେଖନ୍ତୁ, ଏଇ ସମୟରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇକି ଅଦା ରସୁଣ ପେଷ୍ଟ କଲେ କେତେ ସୁନ୍ଦର କଲର୍ ଆସୁଛି ତରକାରୀର। ଆଉ ଏଇଟା ହେଉଛି ସିକ୍ରେଟ୍ ମସଲା, ଯେଉଁଟାକି ମୁଁ ସ୍ପେଶାଲ ସବଜି ମସଲା ମୁଁ ଘରେ ତିଆରି କରେ। ବାହାର ମସଲା ମୁଁ କେବେ କେବେ ଯଦି ସରିଯାଇଥାଏ ୟୁଜ୍ କରେ, ନଚେତ ତ ମୁଁ ବେଶୀ ସମୟ ଚେଷ୍ଟା କରେ କି ମୁଁ ନିଜର ହାତ ତିଆରି ମସଲାକୁ ୟୁଜ୍ କରିବା ପାଇଁ। ଏଇଟା ହେଉଛି ଗୋଟେ ସବଜି ମସଲା ଯେଉଁଟା ମୁଁ ତିଆରି କରିଛି। ଆପଣଙ୍କୁ ଯଦି ଏହାର ରେସିପି ଆଉ ଇନଗ୍ରିଡ଼ିଏଣ୍ଟ ବିଷୟରେ ଜାଣିବାର ଇଚ୍ଛା ଅଛି, ତାହେଲେ ଆପଣମାନେ କମେଣ୍ଟ କରିପାରିବେ। ବର୍ତ୍ତମାନ ଟିକେ କଷିଗଲା ପରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଲି। ତାପରେ ଟିକେ ନାକୁ ଟମାଟୋଟା ଜଲ୍ଦି ସ୍ମାସ୍ ହେବା ପାଇଁ ଟିକେ ନାକୁ ମୁଁ ସେଥିରେ ଲୁଣ ଦେଲି। ଯେତିକି ମସଲା ସେଇ ହିସାବରେ ମୁଁ ଲୁଣ ଦେଇଛି, ଅଧିକ ଦେଇନି। ତ ତାପରେ କ'ଣ କରିବା ଦେଖନ୍ତୁ, ତେଲ ଉପରକୁ ଆସିଗଲା। ଯେତେବେଳେ ଅଏଲ୍ ସେପାରେଟ୍ ହେଇଯିବ, ଏଇ ଟାଇମ୍ରେ ଆମେ କ'ଣ କରିବା, କସୁରୀ ମେଥିକୁ ଟିକେ ହାତରେ କ୍ରସ୍ କରିକି ଦେଇଦେବା। ମୋତେ କସୁରୀ ମେଥିର ଫ୍ଲେଭର୍ ବହୁତ ଭଲ ଲାଗେ। ଆପଣଙ୍କୁ କେମିତି ଲାଗେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗେ, ଏମିତିରେ ହେଲ୍ଥ ପାଇଁ ବି ବହୁତ ଭଲ ଲାଗେ, ଭଲ ହଁ ନା ନାହିଁ? ଆପଣମାନେ ୟୁଜ୍ କରୁଛନ୍ତି ନା ନାହିଁ କସୁରୀ ମେଥି? ଯଦି ଭଲ ଲାଗେ ମୋତେ କମେଣ୍ଟ କରିବେ। ବର୍ତ୍ତମାନ ଆକୁ ପୁଣି ଥରେ କଷି ନେବା, ତାକି ଇଏ ଯେଉଁ କସୁରୀ ମେଥି ମସଲା ସହିତ ଭଲ ଭାବେ ମିଶି ପୁଣି ଭଲ ଭାବେ କଷି ହେଇଯିବ। ମସଲା ଯେତେ ସୁନ୍ଦର କଷି ହେବ, ତରକାରୀର ସ୍ୱାଦ ସେତେ ଭଲ ଆସିବ। ତ ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କ'ଣ ପରିବା ନେଇଛି। ପରିବାରେ ମୁଁ ନେଇଛି ଆଳୁ, ଫୁଲକୋବି, ବାଇଗଣ, କଖାରୁ, କଞ୍ଚା କଦଳୀ, ବିନ୍ସ, ଗାଜର। ମୋ ପାଖରେ ଯାହା ଯାହା ପରିବା ଥିଲା। ଆମ ଓଡ଼ିଶାରେ ତ ବେଶୀ କରି ଦେଶୀ ଆଳୁ ୟା ମାଟି ଆଳୁ ଯେଉଁ କହନ୍ତି ସିଏ, ତା ସହିତ ଆମର ସାରୁ ବି ପଡ଼େ। କିନ୍ତୁ ଏଠି ତ ସେସବୁ ଜିନିଷ ମିଳିବା ସମ୍ଭବ ହେଉନି। ମୋ ପାଖରେ ଯାହା ଯାହା ପରିବା ଥିଲା ମୁଁ ତାକୁ ପକାଇକି କରିବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ମୁଁ ପରିବା ହିସାବରେ ଲୁଣ ବି ଦେଇଦେଲି ଏଇଠି। ଆଉ ଆଗ ତ ମସଲା ହିସାବରେ ଲୁଣ ଦେଇଥିଲି, ବର୍ତ୍ତମାନ ପରିବା ହିସାବରେ ଲୁଣ ଦେଲି। ଆପଣ ଆପଣଙ୍କ ହିସାବରେ ଲୁଣ ଦେବେ, ଯେତିକି ଆପଣଙ୍କ ସ୍ୱାଦ, ଆପଣଙ୍କୁ ଯେତିକି ଲୁଣିଆ ଖାଆନ୍ତି। ବର୍ତ୍ତମାନ କ'ଣ କରିବା, ସେ ମସଲା ସହିତ ପରିବା ଗୁଡ଼ାକୁ ଭଲ ଭାବରେ କଷିଦେବା। ବହୁତ ଲୋକଙ୍କୁ ଦେଖିଛି ପରିବାକୁ ଆଗ ସିଝେଇ ଦିଅନ୍ତି, ତାପରେ କଷିକି ତା ଦେହରେ ପକାଇ ଦିଅନ୍ତି। କିନ୍ତୁ ଏମିତି କଷିବା ଦ୍ୱାରା ମସଲାର ଫ୍ଲେଭର୍ ପରିବା ଭିତରକୁ ଯିବ, ଆଉ ଆପଣ ବିଶ୍ୱାସ କରିପାରିବେନି, ଭୋଜିରେ ଯେଉଁ ସ୍ୱାଦ ପାଉଛନ୍ତି ଏ ତରକାରୀର ସ୍ୱାଦ ବିଲକୁଲ ସେଇଭଳି ଲାଗିବ। ବର୍ତ୍ତମାନ ଆମେ ଆକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା, ତାକି ଭଲସେ ମସଲାଟି କଷି ହେଇଯିବ। 5 ମିନିଟ୍ ୟା ଭିତରେ ହେଇଗଲାଣି, ମୁଁ ଆକୁ କାଢ଼ିକି ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ପରିବାର କଲର୍ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲାଣି। ତ ଏବେ କ'ଣ କରିବା, ତାକୁ ଭଲ ଭାବେ ଘାଣ୍ଟିକି ଆଉ ଥରେ, ଆପଣଙ୍କ ପାଖରେ ଯଦି ଅଧିକ ସମୟ ଥିବ ଆପଣ ଆଉ ଟିକେ ଭଲ ଭାବରେ ବି କଷିପାରିବେ। ମୁଁ ଯେହେତୁ ପୁଅର ଭୋକ ଟାଇମ୍ ହେଇଗଲାଣି, ଲଞ୍ଚ ଟାଇମ୍ ହେଇଗଲାଣି, ମୁଁ ଟିକେ ଜଲ୍ଦି ଜଲ୍ଦି କରିଦେଉଛି। ଆଉ ବର୍ତ୍ତମାନ ମୁଁ ଗରମ ପାଣି ଦେଇଦେବି। ଗରମ ପାଣି ଦେବା ଦ୍ୱାରା କ'ଣ, ପରିବାର ଯେଉଁ ତରକାରୀର ସ୍ୱାଦଟା ସେମିତି ରହିବ। ଯଦି ଆପଣ କଞ୍ଚା ପାଣିଟା ଦେବେ ନା, ଟିକେ ତରକାରୀ ପାଣିଚିଆ ଲାଗିବାର ସମ୍ଭାବନା ଥାଏ। ଲାଗେନି ଫିର୍ ତଥାପି ଆମେ ଚାନ୍ସ କାହିଁ ନେବା, ତେଣୁ ମୁଁ ଗରମ ପାଣି ଦେଲି। ଯଦି ଆପଣ ଏଇ ସମୟରେ ଚାହିଁବେ ପ୍ରେସର କୁକର୍ରେ କରିବେ, ତାହେଲେ ଏତେ ପାଣି ବିଲକୁଲ ଦେବେନି, ପରିବାକୁ ଟ୍ରାନ୍ସଫର୍ କରିଦେବେ ପ୍ରେସର କୁକର୍କୁ, ଆଉ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇକି ଆପଣ ସିଟି ଦେଇଦେବେ। ଗୋଟେ ସିଟିରେ ପରିବା ଭଲ ଭାବେ ସିଝିଯିବ। ମୁଁ ପାଣି ଦେଇକି ଆକୁ ଘୋଡ଼େଇ ଦେଇଥିଲି। ଘୋଡ଼େଇବା ପରେ 10 ମିନିଟ୍ ହେଇଯାଇଥିଲା। ମସଲା ସହିତ କଷି ହେବାରେ ତ ପରିବା ଆମର 50% ସିଝି ଯାଇଥିଲା। ବର୍ତ୍ତମାନ ଆଉ 50% ଯେଉଁ ସିଝିବାର ଥିଲା, ମୁଁ ପାଣି ଦେଇକି ତାକୁ ଘୋଡ଼େଇ ଦେଇଥିଲି। ଏଠି ଟିକେ କଲର୍ଟା ଅଲଗା ପ୍ରକାର ଦେଖାଯାଉଛି କ୍ୟାମେରା ହେତୁ, କିନ୍ତୁ ରିଅଲରେ ପରିବାର କଲର୍ ବହୁତ ସୁନ୍ଦର, ତରକାରୀ କଲର୍ ବହୁତ ସୁନ୍ଦର ଥିଲା। ଆକ୍ଚୁଆଲି ମୋ କିଚେନ୍କୁ ଲାଇଟ୍ ପ୍ରପର୍ଲି ଆସିପାରେନି, ତେଣୁକରି ଏମିତି ଟିକେ ଦେଖାଯାଏ। ମୁଁ ମଟରକୁ ସିଝେଇକି ଫ୍ରେଣ୍ଡସ୍ ରଖିଥିଲି, ତାକୁ ବି ପକାଇ ଦେଉଛି ତରକାରୀରେ। ଆପଣ ଚାହିଁଲେ ଛୋଲେ, ବୁଟ ଡାଲି, ଯାହା ଆପଣଙ୍କୁ ଭଲ ଆପଣ ପକାଇ ପାରିବେ। ମୋ ପାଖରେ ମଟର ଥିଲା, ମୁଁ ମଟର ପକାଇ ଦେଇଥିଲି। ଆକ୍ଚୁଆଲି କ'ଣ କି ସାଙ୍ଗମାନେ, ମୁଁ ଗୁପଚୁପ୍ ପାଇଁ ମଟରକୁ ବତୁରେଇଥିଲି। ଟିକେ କ'ଣ ମନ ପରିବର୍ତ୍ତନ ହେଇଗଲା, ଗୁପଚୁପ୍ କଲିନି। ଭାବିଲି ପରିବା ବି ଏତେ ଗୁଡ଼ାଏ ଅଛି, ଶୁଖିଯିବ, ତାଠୁ ବେଟର୍ କି ମୁଁ ଘାଣ୍ଟ ତରକାରୀଟେ ବନେଇଦେବି। ହେଲା ନା, ଦିମାଗ ଥିଲେ, ବୁଦ୍ଧି ଥିଲେ ଉପାୟ ଅଟୋମେଟିକ୍ ଆସିଯାଏ। ବର୍ତ୍ତମାନ ମଟର ପକାଇକି ଆଉ ଯେଉଁ 20% ଅଛି ପୁଣି ଆଉ ଥରେ ଘୋଡ଼େଇ ଦେଲି ଆଉ 5 ମିନିଟ୍ ପାଇଁ। ବର୍ତ୍ତମାନ ଦେଖନ୍ତୁ ପରିବା ବହୁତ ଭଲ ଭାବେ ସିଝି ଯାଇଛି। ତ ବର୍ତ୍ତମାନ ଦେଖନ୍ତୁ ପରିବା ଭଲ ଭାବେ ସିଝି ସାରିଛି। ଆଉ ତାକୁ ଆମେ ଟିକେ ଟିକେ ହାଲକା ହାଲକା ଚାମଚ ଦ୍ୱାରା ସ୍ମାସ୍ କରିଦେବା। ସ୍ମାସ୍ କରିଦେଲେ କ'ଣ ଘାଣ୍ଟ ତରକାରୀଟା ବେଶୀ ଭଲ ଲାଗେ। ଆଉ ଯେହେତୁ ମୁଁ କଡ଼େଇରେ କରିଛି, ପରିବା ଗୁଡ଼ା ଟିକେ ଆପଣଙ୍କୁ ଦେଖାଯାଉଛି କି ଚାହିଁଲା ପରି ଅଛି, କିନ୍ତୁ ଯଦି ଆପଣ ପ୍ରେସର କୁକର୍ରେ କରିଥାନ୍ତେ ନା, ଏ ତ ଗୋଟେ ସିଟିରେ ସିଝି ଯାଇଥାନ୍ତା। ମୋ ଘରେ ଯେହେତୁ ଟିକେ ଆଳୁ ବହୁତ ପସନ୍ଦ ମୋ ହଜବେଣ୍ଡକୁ, ତେଣୁ ମୁଁ ଟିକେ ଆଳୁର ମାତ୍ରାଟା ଅଧିକ ରଖିଛି ଆଉ କିଛି କିଛିଟା ଏମିତି ଗୋଟା ରଖିଦେଇଛି, ବେଶୀ ସ୍ମାସ୍ କରିନି, କାରଣ ତାଙ୍କୁ ଟିକେ ପରିବା ଭିତରେ ଆଳୁଟା ଟିକେ ଥିଲେ ସେମିତି ଚାହିଁଲା ଭଳିଆ ତାଙ୍କୁ ଭାରି ଭଲ ଲାଗେ। ତେଣୁ ସେଇ ହିସାବରେ ମୁଁ ତାଙ୍କୁ ନଜରରେ ରଖି କରିଛି। ଆପଣମାନଙ୍କୁ ଯଦି ଭଲ ନ ଲାଗେ, ଆପଣ ଆଉ ଟିକେ ପରିବାକୁ ଫିଟେଇ ପାରିବେ, ସ୍ମାସ୍ କରିପାରିବେ। କିନ୍ତୁ ବିଶ୍ୱାସ କରିବେନି ସାଙ୍ଗମାନେ, ଏତେ ସୁନ୍ଦର ହେଇଥିଲା ତରକାରୀଟି, ବିଲକୁଲ ବାହାଘର ଭୋଜିରେ ଯେଉଁ ଘାଣ୍ଟ ତରକାରୀ ସେଇଭଳିଆ ଲାଗୁଥିଲା। ଆପଣମାନେ ତ ଦେଖିଲେ ମୁଁ କେତେ କମ୍ ତେଲ ମସଲାରେ ତରକାରୀଟି ତିଆରି କଲି, ବହୁତ କମ୍ ତେଲ ୟୁଜ୍ କରିଥିଲି। ଆଉ ବର୍ତ୍ତମାନ ମୁଁ ଗରମ ମସଲା ପକାଇ ଦେଉଛି। ଆ ଉପରେ ଗରମ ମସଲା ପକାଇ ଦେଇକି ଆମେ ପୁଣି ଆଉ ଥରେ ୟାକୁ ଘୋଡ଼େଇ ଦେବା, ତାକି ଏହାର ଫ୍ଲେଭରଟା ତରକାରୀ ଭିତରେ ଏଇଭଳି ରହିପାରିବ ଏବଂ ଆର ସ୍ୱାଦ ଆହୁରି ଭଲ ଲାଗିବ। ଏ ଗରମ ମସଲା ବି ମୁଁ ନିଜେ ଘରେ ବନେଇଛି, ମୁଁ କିଣା ଗରମ ମସଲା ୟୁଜ୍ କରେନି। ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ତରକାରୀ ହେଇଛି। ଆପଣମାନେ ବି ଏମିତି ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି କିଛି ଅଲଗା ପ୍ରକାର ରୋଷେଇ ବି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟ କରନ୍ତୁ କିମ୍ବା ସଜେଷ୍ଟ କରନ୍ତୁ, ମୁଁ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଆପଣଙ୍କ ଧ୍ୟାନ ରଖନ୍ତୁ। ଜୟ ଜଗନ୍ନାଥ।